ମାନ୍ୟବର ଶ୍ରୀଯୁକ୍ତ ରଘୁରାମ ମାଛ ମହୋଦୟ, ତତ୍ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ସମସ୍ତ ସମ୍ମାନୀୟ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ଏରିଆରୁ ଆସିଥିବା
ଏବଂ ମୋ ସମ୍ମୁଖରେ ଥିବା ସମସ୍ତ ଅଫିସର ମାନେ କାହାଠୁ କମ୍ ନାହାନ୍ତି। ଏ ବିଷୟରେ ଆପଣମାନଙ୍କର ଧାରଣା ଥିବ। ହୀନତା କଥା କହୁଥିଲେ ବା ବିଭିନ୍ନ
ପ୍ରାୟୋରିଟି ଦେବା, ସେମାନଙ୍କର ସାମାଜିକ ସୁରକ୍ଷାକୁ ପ୍ରାୟୋରିଟି ଦେବା, ସେମାନଙ୍କର ଏଜୁକେସନକୁ ଦେବା। ତେଣୁ ବର୍ତ୍ତମାନ ଝିଅମାନେ ପୁଅମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଆଗକୁ ମଧ୍ୟ ଯାଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଝିଅମାନେ ମଧ୍ୟ
ଝିଅମାନଙ୍କୁ ବୁଝାଉଛି, ଏମିତି ହେଉନାହିଁ ରେ ମା, ଭଲ ରାସ୍ତାରେ ଆସ, ଭଲ ହେଇକରି ଆମେ ଯିବା। କିଏ ପୁଅମାନେ ଡାକିଲେ ଯାଉନାହିଁ, ମୋବାଇଲ ବେଶୀ ଟାଇମ୍ ୟୁଜ୍ କର ନାହିଁ। ଆମେ ଦେଶିଆ ପରା।
ତମେ କିଛି କହିକି ଶୁଣାଅ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଲୁସି କୁଲଦୀପ, ମୁଁ ନାରାୟଣପାଟଣା ବ୍ଲକରୁ ଆସିଅଛି। ମୁଁ 10th କ୍ଲାସରେ ପଢୁଛି। ମୋର ସ୍କୁଲ ହେଉଛି ଆଦର୍ଶ ବିଦ୍ୟାଳୟ। ଧନ୍ୟବାଦ। ସମସ୍ତେ ଭାବିଥାନ୍ତି କି ଝିଅମାନେ କିଛି କରିପାରିନଥାନ୍ତି ଏବଂ ଯଦି ଗୋଟେ ପରିବାରରେ ଝିଅ ଜନ୍ମ ହୁଏ, ତାହେଲେ ସମସ୍ତେ ଭାବନ୍ତି କି ଏ ଝିଅ ଜନ୍ମ ହେଲା ତ ଆମର ବହୁତ ବଡ଼।